ରାଜ୍ୟରେ ହଜାରେ ମୁହାଁ ଦୈନିକ ସଂକ୍ରମଣ। ବେକାବୁ ଅବସ୍ଥା ରୋକିବାକୁ ଆରମ୍ଭ ହେଲା ସ୍ପେଶାଲ ଡ୍ରାଇଭ୍। 24 ଘଣ୍ଟାରେ 24 ଲକ୍ଷ ଫାଇନ୍। ଝାରସୁଗୁଡ଼ାରେ ସ୍ଥିତି ପରଖିଲେ ଉନ୍ନୟନ କମିଶନର। ଏପ୍ରିଲ 30 ଯାଏଁ ନବମ ଓ ଏକାଦଶ କ୍ଲାସ୍ ବନ୍ଦ। ଦେଶରେ ବି ଭୟଙ୍କର କରୋନା। 24 ଘଣ୍ଟାରେ 1,15,000 ନୂଆ ଆକ୍ରାନ୍ତଙ୍କ ସହିତ ଦୈନିକ ସଂକ୍ରମଣରେ ସର୍ବକାଳୀନ ରେକର୍ଡ। ରାୟପୁର ଲକଡାଉନ, ପଞ୍ଜାବରେ ନାଇଟ୍ କର୍ଫ୍ୟୁ। ଏପ୍ରିଲ 11ରୁ କର୍ମକ୍ଷେତ୍ରରେ ଟିକାକରଣକୁ କେନ୍ଦ୍ରର ଅନୁମତି। ମାଓବାଦୀଙ୍କ କବ୍ଜାରୁ କେମିତି ମୁକୁଳିବେ କୋବ୍ରା କମାଣ୍ଡୋ ରାକେଶ୍ୱର? ଫଟୋ ଜାରି କଲା ଲାଲ ବାହିନୀ। ଆତ୍ମୀୟ ସ୍ୱଜନଙ୍କ ରାସ୍ତା ରୋକ। ସେପଟେ ବିଜାପୁର ଏନକାଉଣ୍ଟର ସ୍ଥଳରେ ପହଞ୍ଚିଲା ଓଟିଭି। ଆହତ ଯବାନ ବଖାଣିଲେ ଛାତିଥରା ଅନୁଭୂତି। ପିପିଲିରେ ପୁଣି ଟଙ୍କା ବିବାଦ। ପୋଲିସ ଏସ୍କର୍ଟରେ ବିଜେଡି ଟଙ୍କା ଯାଉଥିବା ବିଜେପିର ଅଭିଯୋଗ। ଏଡିଜି କଲେ ସମୀକ୍ଷା। 18 ପ୍ଲାଟୁନ ଓଏସ୍ଏପି ସହ ପହଞ୍ଚିବ ତିନି କମ୍ପାନୀ କେନ୍ଦ୍ରୀୟ ଫୋର୍ସ। 13ରେ ଧର୍ମେନ୍ଦ୍ରଙ୍କ ପ୍ରଚାର, ନବୀନ କରିବେ ଭର୍ଚୁଆଲ କ୍ୟାମ୍ପେନ୍। ଏବଂ କିଛି ସମୟ ପରେ ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ଦେଶରେ 14 ଲକ୍ଷରୁ ଅଧିକ ଛାତ୍ର, ଶିକ୍ଷକ ଓ ଅଭିଭାବକଙ୍କୁ କରିବେ ସମ୍ବୋଧନ। କରୋନା କଟକଣା ଯୋଗୁଁ ଭର୍ଚୁଆଲରେ ବୋର୍ଡ ପରୀକ୍ଷାର୍ଥୀଙ୍କୁ ଦେବେ ଟିପ୍ସ।